ବ୍ୟାପୁଛି ଇରାନ ଆମେରିକା ଯୁଦ୍ଧ। ତୃତୀୟ ଦିନରେ ଉଭୟ ପକ୍ଷର ଭୟଙ୍କର ଆକ୍ରମଣରେ ଥରୁଛି ମଧ୍ୟପ୍ରାଚ୍ୟ। ଖସିଲା ବିମାନ, ବୁଡ଼ିଲା ଜାହାଜ, ହୁତୁହୁତୁ ହୋଇ ଜଳିଗଲା ତୈଳ ଭଣ୍ଡାର। 12 ଦେଶରେ ଯୁଦ୍ଧର ବିଭୀଷିକା, ପ୍ରଭାବିତ ଭାରତୀୟ ସେୟାର ବଜାର। କିଛି ଘଣ୍ଟାରେ ନିବେଶକ ହରାଇଲେ 11 ଲକ୍ଷ କୋଟି ଟଙ୍କା। ସୁନା ରୂପା ଦର ଉପରମୁହାଁ। ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ହେବ ଗ୍ରହଣ ସ୍ପର୍ଶ। ସକାଳ 6ଟା 20ରୁ ହାଣ୍ଡି ଛାଡ଼, ଅନ୍ନ ଭୋଜନ ନିଷେଧ। ଶୁଖିଲା ଏବଂ ହାଲୁକା ଖାଦ୍ୟ ଗ୍ରହଣ ପାଇଁ ପାଞ୍ଜିରେ ପରାମର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ ସ୍ନାନ ପରେ ଦେବପୂଜା। ଦୋଳପୂର୍ଣ୍ଣିମାରେ ଆରମ୍ଭ ହେବ ନୂଆ ପାଞ୍ଜି। ରାଜ୍ୟ ଏବଂ ଦେଶରେ ଲାଗି ରହିପାରେ ରାଜନୈତିକ ଅସ୍ଥିରତା। ରାଜ୍ୟସଭା ନିର୍ବାଚନ ପାଇଁ ଘଡ଼ିକେ ଛୁଟୁଛି ଘୋଡ଼ା। ବିଜେପି 3 ପ୍ରାର୍ଥୀ ଦେବା ନେଇ ସୂଚନା ଦେବା ପରେ ଲଢ଼େଇ ହେବା ନିଶ୍ଚିତ। ସଂଖ୍ୟା ଗଣିତକୁ ନେଇ ଅଙ୍କକଷା ଭିତରେ ପଦାରେ ପଡ଼ିଲା କଂଗ୍ରେସ କେ। ବିଧାୟକଙ୍କ ବୈଠକରେ ସାମିଲ ହେଲେନି ସୋଫିଆ ଫିରଦୌସ ଏବଂ ରମେଶ ଜେନା। କିଏ ହାତେଇବ ଚତୁର୍ଥ ଆସନ, ବଢ଼ିଲା ଚର୍ଚ୍ଚା। ସରିଲା ଜୀବନର ସବୁଠାରୁ ବଡ଼ ପରୀକ୍ଷା, ଏବେ ରେଜଲ୍ଟ। 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷା। ମନ୍ତ୍ରୀ କହିଲେ, ମେ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଫଳ। ବୋର୍ଡ ସଭାପତିଙ୍କ ସୂଚନା, ଆରମ୍ଭ ହୋଇଛି ଓଏମ୍ଆର୍ ମୂଲ୍ୟାୟନ। ଦୁଷ୍କର୍ମ ଅଭିଯୋଗର ସପ୍ତାହ ପରେ ମଧ୍ୟ ଆଇଆର୍ଏସ୍ ବାବୁଙ୍କୁ ବାନ୍ଧିନି ପୋଲିସ। କାହିଁକି ପଛଘୁଞ୍ଚା ଦେଉଛି ତଦନ୍ତକାରୀ ଟିମ୍? ବଢ଼ୁଛି ସନ୍ଦେହ, ପଡ଼ୁଛି କି ଉପରୁ ଚାପ? ସରକାରୀ କ୍ୱାର୍ଟର୍ସରେ ବଳପୂର୍ବକ ଦୁଷ୍କର୍ମ ନେଇ ହୋଇଛି ଅଭିଯୋଗ। ଉଠିଲା ପ୍ରଶ୍ନ, କେବେ ମିଳିବ ନ୍ୟାୟ? ବିଜେଡିର ପିଛା ଛାଡୁନି ବିବାଦ। ପାଣ୍ଠିକୁ ନେଇ ପ୍ରଭାତ ବିଶ୍ୱାଳଙ୍କ ବଡ଼ ବିସ୍ଫୋରଣ ପରେ ସନ୍ଦେହ ବଢ଼ାଉଛି ନବୀନଙ୍କ ନୀରବତା। ମୁହଁ ଖୋଲୁନାହାନ୍ତି କଟକର ବଡ଼ ବଡ଼ ନେତା। 4000 କୋଟିର ସତ କ'ଣ? ରାଜ୍ୟ ବାହାର ବ୍ୟାଙ୍କରେ କାହିଁକି ରଖାଯାଇଥିଲା ଟଙ୍କା? ଖଣ୍ଡନ କଲେ ଦଳୀୟ ବିଧାୟକ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। 38 ଡିଗ୍ରୀ ସହିତ ଦେଶର ଦ୍ୱିତୀୟ ସର୍ବୋଚ୍ଚ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ଭୁବନେଶ୍ୱରରେ ତାପମାତ୍ରା 37.5 ଡିଗ୍ରୀ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ 12ରୁ 15 ଦିନ ଯାଏଁ ରହିବ ଗ୍ରୀଷ୍ମ ପ୍ରବାହ। ଏବଂ ଗାଁର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ଅନେକ ଅଞ୍ଚଳରେ ପହଞ୍ଚି ପାରୁନି ବିକାଶ। ଲକ୍ଷେ କୋଶ ଦୂରେ ମୌଳିକ ସୁବିଧା, ପାହାଡ଼ ନାଳ ପାଣିକୁ ଭରସା। ଅନୁଗୁଳ କିଶୋରନଗର ବ୍ଲକ ନୂଆ ବାଲିଖମଣ ଗାଁରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ତୃତୀୟ ଦିନରେ ଇରାନ ଆମେରିକା ଘମାଘୋଟ ଯୁଦ୍ଧ। ଉଭୟ ପକ୍ଷରୁ ଭୟଙ୍କର ଆକ୍ରମଣ ଜାରି ରହିଥିବା ବେଳେ ଇରାନରେ ମୃତ୍ୟୁ ସଂଖ୍ୟା 555 ଛୁଇଁଲାଣି। ଇରାନର ନୌସେନା ଘାଟିରେ 3ଟି ଜାହାଜ ଧ୍ୱଂସ ହୋଇ ବୁଡ଼ି ଯାଇଥିବା ବେଳେ ସାଉଦି ଆରବର ତୈଳ ଭଣ୍ଡାରକୁ ଟାର୍ଗେଟ କରିଛି ଇରାନ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିବାର ମଧ୍ୟ ଇରାନ ଦାବି କରିଛି। ଏସବୁ ଭିତରେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଜଣେ ଭାରତୀୟଙ୍କର ମୃତ୍ୟୁ ଘଟିଥିବାର ମଧ୍ୟ ସୂଚନା ମିଳୁଛି।
ବିମାନ ଖସିଲା, ଜାହାଜ ବୁଡ଼ିଲା, ହୁତୁ ହୁତୁ ଜଳିଲା ତୈଳ ଭଣ୍ଡାର। 12 ଦେଶରେ ଯୁଦ୍ଧ ବିଭୀଷିକା। ତେବେ ସବୁଠୁ ସାଂଘାତିକ ବିପତ୍ତି ଆଣିପାରେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ବେଳେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଅଭିଯୋଗ ହୋଇଛି। 35 ଦେଶକୁ ନେଇ ଗଠିତ ଅନ୍ତର୍ଜାତୀୟ ଆଣବିକ ସଂସ୍ଥା ଆଇଏଇଏର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ବୈଠକରେ ଏହି ଅଭିଯୋଗ କରିଛନ୍ତି ଇରାନୀ ପ୍ରତିନିଧି। ଆଣବିକ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିଲେ ବ୍ୟାପକ ଅଞ୍ଚଳକୁ କ୍ଷତିକାରୀ ବିକିରଣ ପ୍ରଭାବିତ କରିପାରେ। ଇରାନର କୋର୍ନାକ ନୌସେନା ଘାଟି ଉପରେ ବି ହୋଇଛି ଆକ୍ରମଣ। ଏଥିରେ 3ଟି ଯୁଦ୍ଧ ଜାହାଜ ବୁଡ଼ିଥିବା ସୂଚନା ମିଳିଛି। ଏହି 3 ଦିନର ଯୁଦ୍ଧରେ ଇରାନରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଗୁଇନ୍ଦା ଅଧିକାରୀଙ୍କର ବି ଜୀବନ ଯାଇଛି।
It is expandable. It will be, I think, to the oil companies American owned, which are in Kuwait, Qatar, Iraq, even Saudi. It could extend to American embassies because these are logical targets. It could extend to the Trump International Tower in Dubai.
ରକ୍ତମୁଖା ଇରାନ ବି ନଛୋଡ଼ବନ୍ଦା। ତେହରାନର ଡ୍ରୋନ୍ ମାଡ଼ ପରେ ଜଳୁଛି ସାଉଦି ଆରବର ରାସ୍ ଟାନୁରା ତୈଳ ବିଶୋଧନାଗାର। ଏହାକୁ ସାମୟିକ ବନ୍ଦ ରଖିବାକୁ ବାଧ୍ୟ ହୋଇଛି ଆରାମକୋ। ଏଥିସହ ଇରାନ ଏୟାର ଷ୍ଟ୍ରାଇକ୍ରେ ଦୁବାଇ, ଆବୁଧାବି, ଦୋହାରେ ବି ଭୟଙ୍କର ବିସ୍ଫୋରଣ ଜାରି ରହିଛି।
ସେପଟେ କୁଏତରେ ଥିବା ଆମେରିକୀୟ ଦୂତାବାସ ଉପରେ ବି ଇରାନ ଆକ୍ରମଣ କରିଥିବା ବେଳେ ଆମେରିକା F-15 ଯୁଦ୍ଧ ବିମାନ ଜଳୁଥିବା ଅବସ୍ଥାରେ ତଳକୁ ଖସୁଥିବାର ଭିଡିଓ ଭାଇରାଲ ହେଉଛି। ତେବେ ଇରାନ ଆକ୍ରମଣରେ ନୁହେଁ, କୁଏତ ଭୁଲବଶତଃ 3ଟି F-15 strike eagle ବିମାନ ଖସାଇ ଦେଇଛି ବୋଲି ବିବୃତ୍ତି ଜାରି କରିଛି ଆମେରିକା। ଏସବୁ ଭିତରେ ଇରାନ ଦେଇଛି ବଡ଼ ବୟାନ। ଖାମେନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ସିଧାସଳଖ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏବଂ ଇସ୍ରାଏଲ ବାୟୁସେନା କମାଣ୍ଡରଙ୍କ ଠିକଣା ଉପରେ ମିସାଇଲ ମାଡ଼ କରିଥିବା ଦାବି କରିଛି ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର୍। ଅନ୍ୟପକ୍ଷରେ ଏହାକୁ ଖଣ୍ଡନ କରିଛି ଇସ୍ରାଏଲ।
I think the supply, the material supply as far as Iran is concerned, will gradually peter out over the next 2 to 3 weeks if they continue with the current rate of engagement.
Iran America ଯୁଦ୍ଧରେ ଜଣେ ଭାରତୀୟଙ୍କର ବି ଜୀବନ ଯାଇଛି। ଗତକାଲି ଓମାନ ତଟରେ ତୈଳ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ 20 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ 15 ଜଣ ଭାରତୀୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। Bureau report, Kanak news.
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ହୋଇଛି ଭାରତୀୟ ସେୟାର ବଜାର। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଯୋଗୁଁ ବଢ଼ୁଥିବା ଉତ୍ତେଜନା ଭିତରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି ସେୟାର ମାର୍କେଟ। ମାତ୍ର କିଛି ସମୟ ଭିତରେ ଉଡ଼ିଯାଇଛି ନିବେଶକଙ୍କର ପ୍ରାୟ 11 ଲକ୍ଷ କୋଟି ଟଙ୍କା। ଅନ୍ୟପଟେ ସୁନା ଏବଂ ରୂପା ଦର ପୁଣି ଉପରମୁହାଁ।
ସେୟାର ବଜାରରେ ଯୁଦ୍ଧର ପ୍ରଭାବ, ନିବେଶକ ହରାଇଲେ 11 ଲକ୍ଷ କୋଟିରୁ ଅଧିକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଦୋହଲି ଯାଇଛି ଭାରତୀୟ ସେୟାର ବଜାର। ସେନ୍ସେକ୍ସ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଲାଗି ରହିଥିଲା ଅସ୍ଥିରତା। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 2743 ପଏଣ୍ଟ ଖସି ଯାଇଥିଲା। 519 ପଏଣ୍ଟରୁ ତଳକୁ ଖସିଥିଲା ନିଫ୍ଟି। ଅପରାହ୍ନ 2ଟା ପରେ ବଜାରରେ ସୁଧାର ଆସିଥିଲା। ତଥାପି ଷ୍ଟକ୍ ମାର୍କେଟ ବନ୍ଦ ହେବା ବେଳକୁ ସେନ୍ସେକ୍ସ ପାଖାପାଖି 1048 ପଏଣ୍ଟ ତଳେ ରହିଥିଲା। ସମାନ ଢଙ୍ଗରେ ନିଫ୍ଟି 312 ପଏଣ୍ଟ ଓ ବ୍ୟାଙ୍କ ନିଫ୍ଟି 689 ପଏଣ୍ଟ ତଳକୁ ଖସିଥିଲା। ବଜାରରେ ଅସ୍ଥିରତା ଯୋଗୁଁ ମାତ୍ର କିଛି ଘଣ୍ଟା ଭିତରେ ପ୍ରାୟ 11 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ।
ଆଉ ମାର୍କେଟ ଏଇଟା ଆମେ ଦେଖୁଛେ ଯେ ଫିୟରଫୁଲ୍ ନ୍ୟୁଜ୍ ଅଛି, ଲୋକ ପ୍ୟାନିକ୍ ହେଇକି ସେଲ୍ କଲେ, ବଟ୍ ଏଇଟା ସେତେ ବଡ଼ ପ୍ରଭାବ ଦେଖେଇବନି, କିନ୍ତୁ ଯୁଦ୍ଧର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ। ଏଇଟା ଡାଇରେକ୍ଟ ଇମ୍ପାକ୍ଟ ଦେଖେଇବନି, ଇନଡାଇରେକ୍ଟ ଇମ୍ପାକ୍ଟ ଦେଖେଇବ। ଯେହେତୁ ଅଏଲ୍ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଇଣ୍ଟରଲିଙ୍କ ଅଛି, ତାର ରେଟ୍ ଗୁଡ଼ା ଯେବେ ବଢ଼ିବ, ମାର୍କେଟରେ ଅର୍ଣ୍ଣିଙ୍ଗସ୍ ଖସିବ। ଅର୍ଣ୍ଣିଙ୍ଗସ୍ ଖସିଲା ମାନେ ମାର୍କେଟ ଆଗକୁ ବହୁତ ଡିପ୍ରେସନ୍ ଫେଜ୍କୁ ଯିବାର ଚାନ୍ସେସ୍ ରହୁଛି।
ସୁନା ଓ ରୂପା ଦରରେ ଯୁଦ୍ଧ ଛିଟା। ସୁନା ମୂଲ୍ୟ 2 ଲକ୍ଷ ଟପିଯିବା ଆଶଙ୍କା। ସୁନା ଓ ରୂପା ମୂଲ୍ୟରେ ଦେଖିବାକୁ ମିଳିଛି ଯୁଦ୍ଧର ପ୍ରଭାବ। ରୂପା କେଜି ପ୍ରତି 10,000 ଟଙ୍କା ବୃଦ୍ଧି ପାଇ 2,92,000ରେ ପହଞ୍ଚିଛି। ସୁନା 10 ଗ୍ରାମର ମୂଲ୍ୟ 5260 ଟଙ୍କା ବୃଦ୍ଧି ପାଇ 1,67,000ରେ ପହଞ୍ଚିଛି। ବିଶ୍ୱ ବଜାରରେ ଅନିଶ୍ଚିତତା ଲାଗି ରହିଥିବାରୁ ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା ରହିଛି। ସୁନା ଦର ଖୁବ୍ ଶୀଘ୍ର 2 ଲକ୍ଷ ଟଙ୍କା ଟପିଯିବ ବୋଲି ଆଶଙ୍କା କରିଛନ୍ତି ବଜାର ବିଶେଷଜ୍ଞ। ଭୂ ରାଜନୈତିକ ଉତ୍ତେଜନା, ବାଣିଜ୍ୟ ଅନିଶ୍ଚିତତା, ଡଲାରର ମୂଲ୍ୟ ହ୍ରାସ ଯୋଗୁଁ ଚଳିତ ବର୍ଷ ଆରମ୍ଭରୁ ସୁନା ଓ ରୂପା ମୂଲ୍ୟରେ ପ୍ରାୟ 20% ମୂଲ୍ୟ ବୃଦ୍ଧି ଘଟିଲାଣି।
ପ୍ରାଇସ୍ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ବହୁତ ଭୋଲାଟିଲ୍ ରହିବ। ସୁନା ରୂପା ବି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଉପରକୁ ଯିବ ବୋଲି ଯାହା ଆଶା କରାଯାଉଛି, କାରଣ ଏଇ ଯେଉଁ ଭୋଲାଟିଲିଟି ହେଲେ ନିବେଶକମାନେ ସେଫ୍ ହେଭେନ୍ ଭାବନ୍ତି ଆପଣଙ୍କର ଗୋଲ୍ଡ ଆଉ ସିଲଭର, ଯେଉଁ ପ୍ରିସିୟସ୍ ମେଟାଲ, ତେଣୁ ସେଥିରେ ସେମାନେ ନିବେଶ କରନ୍ତି।
ଯୁଦ୍ଧ ଯେତେ ଦିନ ଲାଗି ରହିବ, ସେତେ ଦିନ ପର୍ଯ୍ୟନ୍ତ ବଜାରରେ ଅସ୍ଥିରତା ଲାଗି ରହିବ। ସୁନା ରୂପା ଦର ଉପର ତଳ ହେବ। ତେଣୁ ନିବେଶକମାନେ ଭାବିଚିନ୍ତି ନିବେଶ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି କୋର୍ଟକୁ ବୋମାରେ ଉଡ଼ାଇ ଦେବାର ଧମକ। ଏଥର ସମ୍ବଲପୁର ଏବଂ ବରଗଡ଼ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଧମକ ପରେ ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ ପହଞ୍ଚି ଛାନଭିନ୍ କରିଛି। ସେହିପରି ବରଗଡ଼ ଜିଲ୍ଲା କୋର୍ଟକୁ ମଧ୍ୟ ଆଜି ପୁଣି ଥରେ ବୋମାର ଧମକ ମିଳିଛି। ଏକ ଅଜଣା ଇମେଲ୍ ମାଧ୍ୟମରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାର ଧମକ ଦିଆଯାଇଛି। ଖବର ପାଇବା ମାତ୍ରେ ପୋଲିସ ଏବଂ ବମ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୋର୍ଟ ପରିସରକୁ ଖାଲି କରିଥିଲେ। କୋର୍ଟ ପରିସରର ତନ୍ନତନ୍ନ କରି ଯାଞ୍ଚ କରାଯିବା ସହିତ ବମ୍ ସ୍କ୍ୱାଡ୍ ସ୍ନାଇପର ଡଗ୍ ସହିତ ଖାନତଲାସୀ କରିଥିଲା। ଏହା ପୂର୍ବରୁ ମଧ୍ୟ ବରଗଡ଼ ସମେତ ରାଜ୍ୟର ବିଭିନ୍ନ କୋର୍ଟକୁ ଏଭଳି ବୋମାର ଧମକ ମିଳିଥିଲା, ଯାହାପରେ ଅଧିକାଂଶ କ୍ଷେତ୍ରରେ ଗୁଜବ ବା ଏହାକୁ ହୋକ୍ସ ବୋଲି ଜଣାପଡ଼ିଥିଲା। ତେବେ ଏଥର ଧମକ ପରେ ପୋଲିସ ଏହାର ଉତ୍ସ ଖୋଜିବା ସହିତ ସାଇବର ସେଲ୍ ମାଧ୍ୟମରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ମାସକ ତଳେ ହାଇକୋର୍ଟ ସମେତ ସମ୍ବଲପୁର କୋର୍ଟକୁ ବୋମାର ଧମକ ମିଳିଥିଲା, ହେଲେ ଯାଞ୍ଚ କରିବାକୁ ସେପରି କିଛି ମିଳିନଥିଲା। ବାରମ୍ବାର ଏଭଳି ବୋମା ଧମକକୁ ନେଇ ଏବେ ଭୟ ବଢ଼ୁଛି।
ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ବରଗଡ଼ ଏବଂ ବରଗଡ଼ ଜିଲ୍ଲା ଦୌରା ଜଜଙ୍କ ପାଖକୁ ଗୋଟେ ମେଲ୍ ଆସିଥିଲା ଯେ ଆପଣଙ୍କର କୋର୍ଟକୁ ଉଡ଼େଇ ଦେବୁ ବୋଲି। ସେଇ କ୍ରମରେ ପୁଣି ଆଜି ଗୋଟେ ପୁଣି ମେଲ୍ ଆସିଛି। ଆଉ ମେଲ୍ଟା ଆସିଛି kiruthigaudhayanidhi@outlook.com ଏଠୁ ଆସିଛି। ଆଉ ଆଜି ଆସିଲା ପରେ ଆମକୁ ଖବର ଦିଆଗଲା ବରଗଡ଼ ବାରକୁ ଏବଂ ପୋଲିସକୁ ବି ଡିସି ଆଇ ଖବର ଦେଲେ ଏବଂ ଖବର ପାଇ ଆସିକିରି ବମ୍ ସ୍କ୍ୱାଡ୍ ଏବଂ ପୋଲିସ ପର୍ସନାଲ ସବୁ ଆସିକିରି ଆଜି ବମ୍ ଖୋଜାଖୋଜି କରୁଛନ୍ତି। ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସବୁ, ଆମେ ସବୁ ଆଇନଜୀବୀ ବନ୍ଧୁମାନେ, ସବୁ ସଭ୍ୟ ସଭ୍ୟା ଏବଂ ବାରର ଯେତିକି କର୍ମକର୍ତ୍ତା, କୋର୍ଟର ସବୁ କର୍ମକର୍ତ୍ତା, ସବୁ ଜଜ୍ ମାନେ ସବୁ ଆମେ ସବୁ ବାହାରେ ଅଛୁ, ଏପର୍ଯ୍ୟନ୍ତ ଯାଇନୁ ଭିତରକୁ। ଏବଂ ଏଇଟା ଗୋଟେ କୁଚକ୍ରି, ମାନେ ଗୋଟେ ସାଂଘାତିକ, ଗୋଟେ ସମସ୍ତ ଟାଇମ୍ରେ ମାନେ କିଛି ଦିନ ପରେ ପରେ ଗୋଟେ ଏମିତି ଭାବରେ କରୁଛନ୍ତି ଯାହାକୁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ଓକିଲମାନେ ଆସୁନାହାନ୍ତି, କୋର୍ଟକୁ ଯିବା ପାଇଁ ଡର ଲାଗୁଛି। ତ କେତେବେଳେ ବି ବମ୍ ବ୍ଲାଷ୍ଟ ହେଇଯିବ, ଏଇ ଡରରେ ଆମେ ଭିତରକୁ କେହି ପ୍ରବେଶ କରୁନାହୁଁ।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଦୋଳ ପୂର୍ଣ୍ଣିମା ଅବସରରେ ଲାଗୁଛି ଗ୍ରହଣ। ସକାଳ 6ଟା 20ରୁ ପାକତ୍ୟାଗ ରହିଛି। ସନ୍ଧ୍ୟା 3ଟା 20ରେ ହେବ ଗ୍ରହଣ ସ୍ପର୍ଶ। ଏଥିପାଇଁ ସୂର୍ଯ୍ୟୋଦୟରୁ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ପାକକର୍ମ ଏବଂ ଦେବନୀତି ନିଷେଧ।
ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ସକାଳ 6ଟା 20ରୁ ହାଣ୍ଡି ଛାଡ଼। ମଙ୍ଗଳବାର ଦୋଳ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ହେବ ଗ୍ରହଣ ସ୍ପର୍ଶ। ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟା 20 ମିନିଟ୍ରୁ ହେବ ପାକତ୍ୟାଗ ବା ହାଣ୍ଡି ଛାଡ଼। ସନ୍ଧ୍ୟା 6ଟା 47 ମିନିଟ୍ରେ ହେବ ସର୍ବମୁଖ୍ୟ। ସୂର୍ଯ୍ୟୋଦୟରୁ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି। ପାକତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନ ଭୋଜନ ନିଷେଧ କରିବା ସହିତ ହାଲୁକା ଏବଂ ଶୁଖିଲା ଖାଦ୍ୟ ଗ୍ରହଣ କରିବାକୁ ପାଞ୍ଜିରେ ପରାମର୍ଶ ଦିଆଯାଇଛି। ତେବେ ବୃଦ୍ଧ, ଶିଶୁ, ରୋଗୀ ଏବଂ ଗର୍ଭବତୀଙ୍କ ପାଇଁ ଲାଗିବନି ଏହି କଟକଣା। ସନ୍ଧ୍ୟା 6ଟା 50 ମିନିଟ୍ ପରେ ସ୍ନାନ ସାରି ଦେବପୂଜା ଏବଂ ଅନ୍ନ ଗ୍ରହଣ କରିହେବ।
ଚନ୍ଦ୍ର ଉଦୟ ହେଉଛି 5ଟା 20 ମିନିଟ୍ ବେଳକୁ ବା 5ଟା 25 ମିନିଟ୍ ବେଳକୁ। ସେ ସମୟରେ ଆମେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା, ଯେତେବେଳେ କି 60% ଚନ୍ଦ୍ର ଘୋଡ଼େଇ ହେଇକି ରହିଥିବ, ଆମର ଛାଇ ପଡ଼ିଥିବ ପୃଥିବୀର। ଧୀରେ ଧୀରେ ଚନ୍ଦ୍ର ଉପରକୁ ଆସିବ 6ଟା 45 ବେଳକୁ। ତ ସେଇ ସମୟରେ ଆମେ ଦେଖିପାରିବା ଖାଲି ଆଖିରେ ଓଡ଼ିଶାର ଯେକୌଣସି ସ୍ଥାନରେ।
ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, କେତେବେଳେ ହେବ ଦୋଳନୀତି? ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସେଥିପାଇଁ ଗ୍ରହଣ ଛାଡ଼ିବା ପରେ ଦୋଳ ନୀତି କରିବାକୁ ପରାମର୍ଶ ଦିଆଯାଇଛି। ଗ୍ରହଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ନୀତିକାନ୍ତି ସହଳ କରାଯାଇଛି। ଆଜି ରାତି 3ଟା 35ରୁ ଦ୍ୱାରଫିଟା ହୋଇ ରାତି 11ଟାରେ ରାତ୍ର ପହୁଡ଼ ହେବ। ଆଜି ମେଣ୍ଢାପୋଡ଼ି ନୀତି ଦୋଳବେଦୀରେ ଅନୁଷ୍ଠିତ ହେବ। ତେବେ ଗ୍ରହଣ ପାଇଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୋଳ ନୀତି ଏଥର ରାତିରେ ଅନୁଷ୍ଠିତ ହେବ। ରାତି ସାରା ସୁନା ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ହେଲେ ଗ୍ରହଣ ପାଇଁ ଦିନରେ ଶ୍ରୀଜୀଉଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନରୁ ବଞ୍ଚିତ ହେବେ ଭକ୍ତ।
ଅନେକ ଜାଗାରେ ଦୋଳ ପୂର୍ଣ୍ଣିମାକୁ ବର୍ଷ ଆରମ୍ଭ କରାଯାଏ ଏବଂ ଦୋଳ ପୂର୍ଣ୍ଣମୀ ଦିନ ଆମେ ଗାଈ ବାଛୁରୀମାନଙ୍କୁ ଗାଧୋଇ ତାଙ୍କୁ ଫୁଲ ଚନ୍ଦନ ଲଗାଇ ତାହାଙ୍କୁ ମଧ୍ୟ ସମ୍ମାନ ଜଣାଇବାର ପରମ୍ପରା ଆମର ରହିଛି।
ସେଦିନ ବହୁତ ନୀତି ବହୁଳ ରହୁଛି, ସେଥିପାଇଁ ରାତି 3ଟାରୁ ନୀତି ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ଯେତେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଅଛି ସେ କେମିତି ତଦାରଖ କରାହେବ, ଠିକ୍ ସମୟରେ କେମିତି ହେବ, ଆଉ ମହାପ୍ରଭୁଙ୍କ କେମିତି ଯେହେତୁ ଦୋଳ ବିଜେ ଅଛି ସେଦିନ ନା ମନ୍ଦିର ଭିତରେ ମଧ୍ୟ ବିଶେଷ ନୀତିକାନ୍ତି ଅଛି, ତା ପାଇଁ ମଧ୍ୟ ନୀତି ନିର୍ଦ୍ଧାରିତ କରାଗଲା।
ସେପଟେ ଜ୍ୟୋତିର୍ବିଦ କହିଛନ୍ତି, ଏଥର ଚନ୍ଦ୍ରଗ୍ରହଣ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଏବଂ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଦାୟକ ରହିବ। ସିଂହ, କନ୍ୟା, ବିଛା, ଧନୁ, ମକର ଏବଂ କୁମ୍ଭ ରାଶି ପାଇଁ ଗ୍ରହଣ ଅଶୁଭ ରହିବ ବୋଲି ଆକଳନ କରାଯାଇଛି। Bureau input, Kanak news.
ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଭ୍ୟାନିଟି ବ୍ୟାଗ୍ ମାଙ୍କଡ଼ ନେଇଯିବାରୁ ଶ୍ରୀମନ୍ଦିର ଗୁମୁଟ ଉପରେ ଚଢ଼ିଗଲେ ଜଣେ ଭକ୍ତ। ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଜଣେ ଭକ୍ତଙ୍କର ଭ୍ୟାନିଟି ବ୍ୟାଗ୍ ମାଙ୍କଡ଼ ନେଇଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରକୁ ଚାଲି ଯାଇଥିଲା ଓ ପରେ ସମ୍ପୃକ୍ତ ଭକ୍ତ ଜଣକ ସିଂହଦ୍ୱାର ଗୁମୁଟ ଉପରକୁ ଚଢ଼ି ମାଙ୍କଡ଼ ନିକଟରୁ ଭ୍ୟାନିଟି ବ୍ୟାଗ୍ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଏବଂ ପୋଲିସ ସମ୍ପୃକ୍ତ ଭକ୍ତଙ୍କୁ ତଳକୁ ଓହ୍ଲାଇବା ପାଇଁ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଭ୍ୟାନିଟି ବ୍ୟାଗ୍ ଉଦ୍ଧାର ପାଇଁ ସମ୍ପୃକ୍ତ ଭକ୍ତ ଜଣକ ସିଂହଦ୍ୱାର ଗୁମୁଟ ଉପରେ କିଭଳି ଗଲେ ଏବଂ ସିଂହଦ୍ୱାର ଗୁମୁଟ ଉପରେ ଭକ୍ତ ଜଣକ ଚଢ଼ିବା ବେଳେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ସେହି ଭକ୍ତଙ୍କୁ କାହିଁକି ବାରଣ କରିନଥିଲେ? ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଜଣେ କିନ୍ନର ଚଢ଼ି ଆତ୍ମହତ୍ୟା କରିଥିବାର ନଜିର ରହିଛି। ତେବେ ଆଜି ଗୁମୁଟ ଉପରେ ଚଢ଼ିଥିବା ସମ୍ପୃକ୍ତ ଭକ୍ତ ଜଣଙ୍କର ଯଦି କୌଣସି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସୀମାଞ୍ଚଳ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ସନ୍ଧ୍ୟା ସମୟ ଏବଂ ସମସ୍ତ ସୁରକ୍ଷାକର୍ମୀଙ୍କର ଉପସ୍ଥିତି ସତ୍ତ୍ୱେ ଗୁମୁଟ ଉପରକୁ ଚଢ଼ିବାକୁ ଭକ୍ତ ଜଣକ କେମିତି ସୁଯୋଗ ପାଇଲେ? ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କେତେ ବାଟ ଆଗେଇଛି? କେଉଁ ପରିସ୍ଥିତିରେ ସେ ଗୁମୁଟ ଉପରକୁ ଚଢ଼ି ପାରିଲେ ସମସ୍ତଙ୍କର ଉପସ୍ଥିତି ସତ୍ତ୍ୱେ?
ଦେଖନ୍ତୁ, ନିଶ୍ଚିତ ରୂପେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେଭଳି ଭାବରେ ସେ ଶ୍ରୀମନ୍ଦିର ଭିତରେ ଭକ୍ତ ଜଣକ ଥିଲେ ଏବଂ ତାଙ୍କର ଭ୍ୟାନିଟି ବ୍ୟାଗଟିକୁ ମାଙ୍କଡ ନେଇଯାଇଥିଲା ଏବଂ ଯେତେବେଳେ ମାଙ୍କଡ ଗୁମୁଟ ଉପରକୁ ଚଢିଥିଲା ଭ୍ୟାନିଟି ନେଇକି, ସେଇ ସମୟରେ ସେ ଭକ୍ତ ଜଣକ ସେ ବ୍ୟାଗଟିକୁ ଆଣିବା ପାଇଁ ସେ ଗୁମୁଟ ଉପରକୁ ମଧ୍ୟ ଚଢି ଯାଇଥିଲେ ଏବଂ ଯେତେବେଳେ ତୁରନ୍ତ ଦେଖିଥିଲେ, ସେଠି ସୁରକ୍ଷାକର୍ମୀ ଦେଖିଥିଲେ ଏବଂ ତାଙ୍କୁ ବାରଣ କରିଥିଲେ, ଉପରକୁ ନ ଯିବାକୁ ବାରଣ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଓହ୍ଲେଇ ଦିଆଯାଇଥିଲା। କିନ୍ତୁ କଥା ଉଠୁଛି ଯେ କିଭଳି ଭାବରେ ସେ ଗୁମୁଟ ଉପରକୁ ଚଢିଲେ, ତାକୁ ନେଇକି ମଧ୍ୟ ଉଠିଛି ପ୍ରଶ୍ନ ଏବଂ କାହିଁକି ଗୁମୁଟ ଉପରକୁ ଚଢିବା ସମୟରେ ତାଙ୍କୁ ସୁରକ୍ଷାକର୍ମୀ ବାରଣ କଲେନି, ୟାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନ। କାହିଁକିନା ଆମେ ପୂର୍ବଦିନ ଭାବରେ ଦେଖିଛେ ଯେ ଗୁମୁଟ ଉପରେ ଚଢିକି ଜଣେ କିନ୍ନର କେମିତି ତଳେ ପଡିକି ତାଙ୍କର ମୃତ ଘଟିଥିଲା ଏବଂ ହୁଏତ ଆଜି ଗୋଟେ ଅଘଟଣ ଘଟି ଯାଇଥାନ୍ତା, ଏଥିପାଇଁ କିଏ ଦାୟୀ ହେଇଥାନ୍ତା, ଏମିତି ଅନେକ ପ୍ରଶ୍ନ ଉଠୁଛି। ତେବେ ଯାହା ହଉ ନା କାହିଁକି, ସୁରକ୍ଷାକର୍ମୀ ଠିକ ସମୟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସେଥିରେ ଓହ୍ଲାଇବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ଓହ୍ଲେଇଛନ୍ତି, ଉପରକୁ ଚଢିଛନ୍ତି, ତାଙ୍କୁ ସେଇଠୁ ଗୁମୁଟ ଉପରକୁ ଅଣାଯାଇଛି। ତେବେ କୁହାଯାଇପାରେ କି ଯେହେତୁ ମାଙ୍କଡ, ଅନେକ ପ୍ରବଳ ମାଙ୍କଡ ସେଠି ରହୁଛନ୍ତି, ସେଇ ସମୟରେ ମଧ୍ୟ ସୁରକ୍ଷାକର୍ମୀ ଭିତରେ ଥିବାବେଳେ କିଭଳି ଭାବରେ ବ୍ୟାଗଟି ଏବଂ କିଭଳି ଭାବରେ ଭ୍ୟାନିଟି ତାଙ୍କର ନେଲେ ଏବଂ ସିଏ ଗୋଟେ ବଡ ପ୍ରଶ୍ନ ମଧ୍ୟ ରହୁଛି ଏବଂ ଯୋଉ କୁହାଯାଏ କି ସୁରକ୍ଷା
ଓକେ, ତ କେଉଁ ପରିସ୍ଥିତିରେ ସେ ଗୁମୁଟ ଉପରକୁ ଚଢ଼ିଲେ ତା ବି ଏକ ବଡ଼ ପ୍ରଶ୍ନ। ସମସ୍ତ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ସେ ଚଢ଼ିବାକୁ କେମିତି ସୁଯୋଗ ପାଇଲେ, ତାକୁ ନେଇକରି ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେବ ସୁରକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆମ ସହଯୋଗୀ ଆମ ସହିତ ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଫୋନ୍ ଯୋଗାଇ ଦେଉଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପି 3 ପ୍ରାର୍ଥୀ ଦେବା ନେଇ ଘୋଷଣା କରିବା ପରେ ଲଢ଼େଇ ନିଶ୍ଚିତ ହୋଇଛି। ହେଲେ ଚତୁର୍ଥ ଆସନ କିଏ ଏବଂ କେମିତି ହାତେଇବ ତାହାର ଫର୍ମୁଲା ଖୋଜା ଭିତରେ କଂଗ୍ରେସ ଦଳରେ ଫାଟ ଏବେ ପଦାରେ ପଡ଼ିଛି। ବିଧାୟକଙ୍କ ବୈଠକରେ ଦୁଇ ବିଧାୟକ ଅନୁପସ୍ଥିତ ରହିବା କ୍ରସ୍ ଭୋଟିଂ ସମ୍ଭାବନାକୁ ମଧ୍ୟ ବଢ଼ାଇ ଦେଇଛି। ରାଜ୍ୟସଭା ନିର୍ବାଚନ କଂଗ୍ରେସରେ କେ 3 ପ୍ରାର୍ଥୀ ଦେବ ବିଜେପି, ରୋଚକ ହେବ ଲଢ଼େଇ। ରାଜ୍ୟସଭା ନିର୍ବାଚନ ହଟଚମଟ ଭିତରେ କଂଗ୍ରେସ ବିଧାୟକ ଦଳର ବୈଠକ ବିରୋଧୀ ଦଳର ହିସାବ କିତାବକୁ ଓଲଟପାଲଟ କରିଛି। 14 ବିଧାୟକଙ୍କ ଭିତରୁ କଂଗ୍ରେସ ବୈଠକରେ 2 ବିଧାୟକ ସୋଫିଆ ଫିରଦୌସ ଏବଂ ରମେଶ ଜେନା ସାମିଲ ହୋଇନାହାନ୍ତି। ସେହିଭଳି ତାରା ବାହିନୀପତି ଏବଂ ଦାଶରଥୀ ଗମାଙ୍ଗଙ୍କୁ ମନାଇବାକୁ ରାମଚନ୍ଦ୍ର କାଡାମଙ୍କ ବାସଭବନରୁ ହୋଟେଲକୁ ସ୍ଥାନାନ୍ତର ହୋଇଛି ଦଳୀୟ ବୈଠକ। କଂଗ୍ରେସ ବିଧାୟକଙ୍କ ଛକାପଞ୍ଝା ଭିତରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା କଂଗ୍ରେସ ବୈଠକରେ ସାମିଲ ହୋଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଅନୁପସ୍ଥିତ ଥିବା ବିଧାୟକ ଦତ୍ତେଶ୍ୱରଙ୍କ ସମର୍ଥନରେ ଭୋଟ ଦେବେ ତ? ବିଧାୟକଙ୍କ ଅନୁପସ୍ଥିତି କ୍ରସ୍ ଭୋଟିଂ ଏବଂ ଘୋଡ଼ା ବେପାରର ସମ୍ଭାବନାକୁ ବି ଜନ୍ମ ଦେଇଛି। ଏହିଭଳି ସ୍ଥଳେ ଦଳୀୟ ବିଧାୟକଙ୍କୁ ଦତ୍ତେଶ୍ୱରଙ୍କ ସମର୍ଥନରେ ଏକମତ କରିବା ଭକ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ମୋର ବିଶ୍ୱାସ ଅଛି, ନିବେଦନ କରିଛି ଏବଂ ନିଷ୍ପତ୍ତି ତାଙ୍କର। କମନ ପ୍ରାର୍ଥୀ ସଦାବେଳେ କହି ଆସିଛି, ମୁଁ ଜଣେ ପେଶାରେ ଡାକ୍ତର, ସେବା କରିବା ମୋ ଧର୍ମ। ଏଇଠି ସୁଯୋଗ ମିଳିଲେ ମୁଁ ସମସ୍ତଙ୍କ ପାଇଁ ସେବା କରିବି, କୃତଜ୍ଞ ଅଛି।
ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ, ଧ୍ୟାନରେ ଆମର ସମସ୍ତେ ତାଙ୍କର କଥା ଶୁଣିଥିଲେ ଏବଂ ତାଙ୍କର ନିବେଦନ ପରେ ଆମର ବିଧାୟକ ଦଳ ସମସ୍ତେ ବିଚାର କରିଛନ୍ତି। ଆମର ଇନଚାର୍ଜ ମହୋଦୟଙ୍କୁ କୁହାଯାଇଛି, ସେ ଆଜିର ଏ ବୈଠକରେ ତାଙ୍କର ଉପସ୍ଥିତିର ବାର୍ତ୍ତାକୁ କମ୍ୟୁନିକେଟ୍ କରିବେ।
ମୁଁ ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, ବୁଝିଲେ କି, କିଏ ସିଏ ଆମର ରାଜ୍ୟସଭା ଏମପି ହେବେ, କ'ଣ ହେବେ ମୁଁ ଜାଣିନି, ମୁଁ ତ ଚିହ୍ନି ନାହିଁ ବି ସେମାନଙ୍କୁ। ପିସିସି ସଭାପତି ଯାହା ଇଣ୍ଡିକେସନ୍ ଦେବେ ଆମେ ତାକୁ ମାନିବୁ।
କଂଗ୍ରେସରେ କେଁ ଭିତରେ ଶାସକ ଦଳ ବିଜେପି ରାଜ୍ୟସଭାକୁ ନେଇ ଭିନ୍ନ ରଣନୀତି କରିଛି।
3 ପ୍ରାର୍ଥୀ ଦେବାକୁ ଦଳ ନିଷ୍ପତ୍ତି ନେଇଥିବା କହିଛନ୍ତି ବିଧାୟକ ସନ୍ତୋଷ ଖଟୁଆ। ଅର୍ଥାତ୍ ଦତ୍ତେଶ୍ୱରଙ୍କ ବିରୋଧରେ ପ୍ରାର୍ଥୀ ଛିଡ଼ା କରିବ ବିଜେପି। ହେଲେ ଚତୁର୍ଥ ଆସନରେ କିଏ ପ୍ରାର୍ଥୀ ହେବ, ସମର୍ଥନ କେମିତି ହାସଲ କରାଯିବ, ତା ଉପରୁ ଏଯାଏଁ ପର୍ଦ୍ଦା ହଟିନି। ଏସବୁ ଭିତରେ ଦତ୍ତେଶ୍ୱରଙ୍କ ନାଁ ଘୋଷଣାକୁ ନେଇ ବିଜେଡି ଉପରେ ବର୍ଷିଛି ବିଜେପି।
କିଭଳି ନିର୍ବାଚନ ହେବ, କ'ଣ ହେବ, କେମିତି ଆମେ ସମସ୍ତେ ଦଳର ନିଷ୍ପତ୍ତି ଅନୁସାରେ କାମ ହେବ, ସେ ଅନୁସାରେ ଆଲୋଚନା ହେଲା। ଅନ୍ୟ କୌଣସି ଜିନିଷ ଆଲୋଚନା ହେଇନି, କେବଳ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା।
କେବଳ କୁହାଗଲା ଯେ ତମ 5 ତାରିଖ ଦିନ ନମିନେସନ ହେବ, କ୍ୟାଣ୍ଡିଡେଟ୍ ନାଁ ଫାଁ କିଛି ହେଇନାହିଁ କିମ୍ବା କୌଣସି କିଛି ହେଇନି। 5 ତାରିଖ ନମିନେସନ, କ୍ୟାଣ୍ଡିଡେଟ୍ ସବୁ 3ଟା କ୍ୟାଣ୍ଡିଡେଟ୍ ସିଆଡ଼ୁ ଆସିନେ ଯାହା ହେବ।
ଚତୁର୍ଥ ଆସନ ଦଖଲ ପାଇଁ ଶାସକ ବିରୋଧୀଙ୍କ ମଧ୍ୟରେ ହେବ କଡ଼ା ଲଢ଼େଇ। ଶାସକ ଦଳ ପାଖରେ ସଂଖ୍ୟା ନାହିଁ, ବିରୋଧୀଙ୍କ କ୍ୟାମ୍ପ ଏବେଠାରୁ ଭାଗ ଭାଗ। ଏଭଳି ସ୍ଥଳେ ଚତୁର୍ଥ ଆସନ କିଏ ହାତେଇବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହିତ ଶିବପ୍ରସାଦ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।